Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍ରେ ଆଉ କିଛି ନୂଆ ଅପଡ଼େଟ୍ ଆସିଯାଇଛି। ନ୍ୟୁ ଜବ୍ ସବୁ କ'ଣ କ'ଣ ଅପଡ଼େଟ୍ ଆସିଛି, ସେଇ ବିଷୟରେ ଆମେ ଜାଣିବା। ସେଥିପାଇଁ ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଯେଉଁ ପେଜ୍ଟି ଆସିଯିବ, ଆକୁ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରିବ, ନ୍ୟୁ ନ୍ୟୁ ଯାହା ବି ସବୁ ଯେଉଁ ଜବ୍ ଆସିଥିବ, ତୁମମାନଙ୍କୁ ଏଇଠି ଶୋ କରିବ। ଦେଖ, ଓଡ଼ିଶା data entry operator DO post ପାଇଁ ଆସିଯାଇଛି। ତା ଉପରେ କ୍ଲିକ୍ କରିବା ଆଉ ଦେଖିବା କେଉଁଠି କ'ଣ ଡିଟେଲ୍ସ ରହିଛି। ତ ଏଇଠି ତୁମମାନଙ୍କ ଯେଉଁ ରହିଛି DO post, Odisha data entry operator DO post new requirement ଆସିଯାଇଛି। କେଉଁଠୁ ଆସିଛି, କ'ଣ ନାହିଁ, ଡିଟେଲ୍ସରେ ଜାଣିବା। ତ ଏଇଠି ଦେଖିପାରୁଥିବ, ଅର୍ଗାନାଇଜେସନ୍ ନେମ୍ ରହିଛି ବ୍ରହ୍ମପୁର ୟୁନିଭର୍ସିଟି, ମାନେ ବ୍ରହ୍ମପୁର ୟୁନିଭର୍ସିଟିରେ DO post ବାହାରିଛି, data entry operator। Type of job ରହିଛି କଣ୍ଟ୍ରାକ୍ଚୁଆଲ୍, କ୍ୟାଟାଗୋରୀ ରହିଛି ଓଡ଼ିଶା government job, name of the post ରହିଛି DO and laboratory assistant। Are application mode ରହିଛି ଅଫଲାଇନ୍। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ୟା ପାଇଁ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା। ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟି ତ ଓଡ଼ିଶା, ତ ଓଡ଼ିଶା ଭିତରେ ରହିବ, କାହିଁକିନା ବ୍ରହ୍ମପୁର ୟୁନିଭର୍ସିଟିରେ ହିଁ ତୁମମାନେ DO post ଆଉ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ କରିପାରିବ, DO data entry operator। ତାପରେ ରହିଛି ଲାଷ୍ଟ ଡେଟ୍ ରହିଛି ୟାର 30/10/2024। ତ 30 ଅକ୍ଟୋବର ଭିତରେ ତୁମମାନଙ୍କୁ ଯାହା ବି ତୁମମାନଙ୍କର ଅନଲାଇନ୍ କି ଅଫଲାଇନ୍ ସେଇଟା କରିବାର ଅଛି। କେମିତି କ'ଣ କରିବ ଆମେ ତ ଜାଣିବା। ତାପରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ୟା ପାଇଁ ଆପ୍ଲାଏ କରିପାରିବ। ୟା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି post graduate degree in physics, chemistry, botany, zoology, biotechnology, environmental science, marine science and computer science। Data entry operator ପାଇଁ ରହିଛି କ'ଣ ନା PGDCA, computer knowledge। Candidate must have completed bachelor's degree, bachelor degree କରିବା ସହିତ +3 କରିବା ସହିତ PGDCA and have computer knowledge ରହିବା ଦରକାର ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତାପରେ ଏଇଠି ଦେଖିପାରୁଥିବ, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ବା DO ପାଇଁ ଅଛି, ଯେଉଁ DO post ଅଛି, 12ଟା ପୋଷ୍ଟ ଅଛି ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆଠଟା ପୋଷ୍ଟ ଅଛି। ତ ଯେଉଁମାନେ ବି PGDCA କରିଛ, ଗ୍ରାଜୁଏସନ୍ କରିଛ, ତ ତୁମେମାନେ ବ୍ରହ୍ମପୁର ୟୁନିଭର୍ସିଟିରେ DO ପାଇଁ ଆପ୍ଲାଏ କରିପାରିବ। DO data entry operator 12ଟା ପୋଷ୍ଟ ରହିଛି, ଠିକ୍ ଅଛି। ତାପରେ ଏଇଠି ତୁମମାନଙ୍କର ମିନିମମ୍ ଏଜ୍ ମାଗୁଛି 21 ଇୟର୍ସ, ମ୍ୟାକ୍ସିମମ୍ ରହିଛି 32 ଇୟର୍ସ। ତ ଏଇ ଏଜ୍ ଭିତରେ ଯେଉଁମାନେ ଥିବ, ନିହାତି ଭାବରେ ଯାଇକି କରିପାରିବ। ଆଉ ଡିଓର ସାଲେରୀ ରହିଛି 12,000 ପର୍ ମନ୍ଥ, 15,000 ପର୍ ମନ୍ଥ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର, ଠିକ୍ ଅଛି। ଆଉ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି, ଆଉ ସେ କହିଛନ୍ତି କି ଚେକ୍ ଅଫିସିଆଲ୍ ୱେବସାଇଟ୍ ବା ତାଙ୍କ ଯେଉଁ PDF ଅଛି, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ତୁମେମାନେ ଚେକ୍ କରିପାରିବ। କୌଣସି ଫି ୟା ପାଇଁ ନାହିଁ। ତ ୟା ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, certificate indicating the date of birth, ଆଉ ଦୁଇଟା କଲର୍ ଯେଉଁ colour passport size photo, caste certificate, any experience certificate। Apply already start ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର। ଅକ୍ଟୋବର 30 ଯାଏଁ ୟାର ଲାଷ୍ଟ ଡେଟ୍ ରହିଛି। ତ ୟା ପରେ ଯେଉଁ PDF link ଅଛି, ୟା ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଜାଣିପାରିବ। ଅଫିସିଆଲ୍ ୱେବସାଇଟ୍କୁ, ମାନେ ବ୍ରହ୍ମପୁର ୟୁନିଭର୍ସିଟି ତା ୱେବସାଇଟ୍କୁ ଯାଇକି ତୁମେମାନେ ଚେକ୍ କରିପାରିବ। ତ ମୁଁ ଏଇଠି ତୁମମାନଙ୍କୁ PDFଟି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବ, ଏଇ ଯେଉଁ PDFଟି ବ୍ରହ୍ମପୁର ୟୁନିଭର୍ସିଟିର, ଠିକ୍ ଅଛି। ଡେଟ୍ ୟାର 9ରୁ ବାହାରିଛି। ତ କ'ଣ ଏଥିରେ ଦେଇଛନ୍ତି ନା ତାଙ୍କର ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟାକି ମୁଁ ଏବେ କହିଲି, ସେଥିପାଇଁ ଆଠଟା ପୋଷ୍ଟ ରହିଛି, ଠିକ୍ ଅଛି। ଆଉ ଯେଉଁଟା ଅଛି ଡାଟା ଏଣ୍ଟ୍ରି ଅପରେଟର, ସେଥିପାଇଁ 12ଟା ପୋଷ୍ଟ ଅଛି। ଯେଉଁମାନେ ବି PGDCA କରିଛ, ଗ୍ରାଜୁଏସନ୍ କରିଛ, ସେମାନେ ଆପ୍ଲାଏ କରିପାରିବ। ତ ଆଉ ଯେଉଁମାନେ ଅଛ, ତୁମମାନଙ୍କ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ କହିଛି, କେମିତି ଆପ୍ଲାଏ କରିବ। ତ ଏଠି ଦେଖିପାରୁଥିବ BU Odisha. ତୁମମାନେ www.BUOdisha ଆକୁ ସର୍ଚ୍ଚ କରିକି ମଧ୍ୟ ତୁମମାନେ ଦେଖିପାରିବ ଏଇ PDFଟିକୁ, ଠିକ୍ ଅଛି। ଏଠି କେମିତି କ'ଣ କରିବ ନା 30 ଅକ୍ଟୋବର ସୁଦ୍ଧା, ଏଇଠି ଦେଖିପାରୁଥିବ, 30 October 2024 by speed and register post only। ତ ତୁମମାନେ କେମିତି ୟାକୁ ପଠେଇବ ନା ତୁମମାନେ ଏ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିକୁ, ଠିକ୍ ଅଛି, 5ଟା PM ସୁଦ୍ଧା ତୁମମାନେ କ'ଣ କରିବ? ତୁମମାନଙ୍କର 30 ଅକ୍ଟୋବର 5ଟା PM ସୁଦ୍ଧା ତୁମମାନଙ୍କ ରେଜିଷ୍ଟର ପୋଷ୍ଟ ହେଇସାରିଥିବା ଦରକାର, by speed and register post, ଠିକ୍ ଅଛି। ଏଇଠି ବି ଡିଟେଲ୍ସ ସବୁ ଦେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି, ଏଜ୍ ଲିମିଟେଡ଼ କ'ଣ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ତାପରେ ତୁମମାନଙ୍କ ଡାଟା ଏଣ୍ଟ୍ରି ପାଇଁ ମଧ୍ୟ କ'ଣ ରହିଛି? ମ୍ୟାକ୍ସିମମ୍ ରହିଛି 32 year data entry operator DO post ପାଇଁ, ଠିକ୍ ଅଛି। ଡାଟା ଏଣ୍ଟ୍ରି ପାଇଁ 12,000 ଆଉ ଯେଉଁ ଅଛି ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 15,000। ତାପରେ ତୁମମାନଙ୍କୁ ଦେଖ, ଏଇ ଯେଉଁ ଫର୍ମାଟ୍ଟା ଅଛି, ଠିକ୍ ଅଛି, ବ୍ରହ୍ମପୁର ୟୁନିଭର୍ସିଟି। ତ ଏଇଠି ତୁମମାନଙ୍କର ଫଟୋ ଲାଗିବ, ଫୁଲ୍ ନେମ୍ ରହିବ, ଡେଟ୍ ରହିବ, ଠିକ୍ ଅଛି। ଆଉ ତୁମମାନଙ୍କର ଡିଟେଲ୍ସ ଯାହା ବି ଅଛି, ତାକୁ ଫିଲ୍ଅପ୍ କରିବ। ଏଇଠି father's name, marital status, permanent address, ପ୍ରେଜେଣ୍ଟ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଜେଣ୍ଡର ରହିଛି, ନ୍ୟାସନାଲିଟି ରହିଛି, ଯାହା ବି ତୁମମାନଙ୍କ ଡିଟେଲ୍ସ ଅଛି ସେସବୁକୁ ଫିଲ୍ଅପ୍ କରିବ। ତାପରେ ତୁମମାନଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବ। 10th, +2, +3, ଯଦି PG, PGDCA ଯାହା ବି ଅଛି ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ଏଇଟାକୁ କ'ଣ କରିବ? ଏଠି ୱାର୍କ ଏକ୍ସପିରିଏନ୍ସ ଯଦି ଥିବ ତାହେଲେ ଦେବ। ଦେଇସାରିଲା ପରେ ତୁମମାନଙ୍କୁ ଏଇଟା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବାର ଅଛି, ଠିକ୍ ଅଛି। କିନ୍ତୁ 30 ଅକ୍ଟୋବର ସୁଦ୍ଧା ଏସବୁ ସାରିବାର ଅଛି। ତ ଯେଉଁମାନେ ୟା ପାଇଁ ଇଲିଜିବଲ୍, ନିହାତି ଭାବରେ ତୁମମାନେ ତ ଯେଉଁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିଦିଅ 30 ଅକ୍ଟୋବର ସୁଦ୍ଧା। ଯେହେତୁ ଲାଷ୍ଟ ଡେଟ୍ ତୁମମାନଙ୍କର 30 ଅକ୍ଟୋବର ହେଇଛି, ତା ସୁଦ୍ଧା କରିଦେଲା ପରେ ତୁମମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଡିଟେଲ୍ସ ଯାହା ବି ହେବ, ତୁମମାନେ ସେଇ ୱେବସାଇଟ୍ରୁ ହିଁ ଜାଣିପାରିବ, ବ୍ରହ୍ମପୁର ୟୁନିଭର୍ସିଟି ୱେବସାଇଟ୍ରୁ ହିଁ ଜାଣିପାରିବ, ଠିକ୍ ଅଛି।